ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆସ, ଆଜି ଆମେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାମ ହେଉଛି ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ପିତା ବସୁଦେବ କଂସ ରାଜାର ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ପୁଅକୁ ଛାଡ଼ିଦେଲେ। ନନ୍ଦରାଜା ଓ ଯଶୋଦା ମା ତାଙ୍କୁ ବହୁତ ଆଦର କଲେ, ସରଲବଣୀ ଖୁଆଇ ବଡ଼ କଲେ। କୃଷ୍ଣ ତାଙ୍କ ଭାଇ ବଳରାମ ଓ ଗୋପାଳ ବାଳକଙ୍କ ମେଳରେ ବହୁତ ମଜା କରୁଥିଲେ। ଗୋପୀମାନେ ନଥିବା ସମୟରେ ତାଙ୍କ ଘରେ ପଶି ସାଙ୍ଗମାନଙ୍କ କାନ୍ଧରେ ବସି ଗୋପପୁରମ ତିଆରି କରି ସରଲବଣୀ କାଢ଼ି ଖାଉଥିଲେ। ଗୋପୀମାନେ କ୍ଷୀର ଦହି ଭାର ଧରି ଯିବା ସମୟରେ ଟେକା ପକାଇ ହାଣ୍ଡି ମାଠିଆ ଭାଙ୍ଗି ଦହି ଖାଉଥିଲେ। ସରଲବଣୀ ନେଇ ସାଙ୍ଗମାନଙ୍କୁ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ସହ ଖେଳୁଥିଲେ। ବାଛୁରୀମାନଙ୍କୁ ଦଉଡ଼ି ଖୋଲି ଛାଡ଼ି ଦେଉଥିଲେ। ବାଛୁରୀମାନେ ଗାଈମାନଙ୍କର ସବୁ କ୍ଷୀର ପିଇ ଯାଉଥିଲେ। କୃଷ୍ଣଙ୍କ ଏହି ଦୁଷ୍ଟାମି ସବୁ ଗୋପୀମାନେ ମାତା ଯଶୋଦାଙ୍କ ଆଗରେ କହୁଥିଲେ, ଅଭିଯୋଗ କରୁଥିଲେ ସିନା, କୃଷ୍ଣଙ୍କୁ ଟିକେ ନ ଦେଖିଲେ ଗୋପୀମାନେ ପାଗଳି ପରି କୃଷ୍ଣଙ୍କୁ ଖୋଜୁଥିଲେ। ଶ୍ରୀକୃଷ୍ଣଙ୍କ ସହ ମିଶି ଗୋପବାସୀ ଗିରି ଗୋବର୍ଦ୍ଧନ ପୂଜା କଲେ, ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଲେ। ଏକଥା ଇନ୍ଦ୍ର ସହି ନପାରି ବହୁତ ଜୋରେ ରାଗିଗଲେ। 7 ଦିନ 7 ରାତି ବର୍ଷା କଲେ। ଗୋପବାସୀ ବହୁତ ଅସୁବିଧାରେ ପଡ଼ିଲେ। କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସାଥିରେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ ଏବଂ କୃଷ୍ଣ ନିଜ କାଣି ଆଙ୍ଗୁଳିରେ ପର୍ବତକୁ ଉଠାଇଲେ। ଗୋପବାସୀ ସମସ୍ତେ ମିଶି ଗୋବର୍ଦ୍ଧନକୁ ଉଠାଇଦେଲେ। ପରେ ଗୋପବାସୀ ଗାଈ ବାଛୁରୀ ସବୁ ଜିନିଷପତ୍ର ଧରି ଗିରି ଗୋବର୍ଦ୍ଧନ ପର୍ବତ ତଳେ ରହିଲେ। ଇନ୍ଦ୍ର ଯେତେ ବଜ୍ର ପକାଇଲେ, ଯେତେ ବର୍ଷା କଲେ ମଧ୍ୟ କାହାର କିଛି ବି ଅସୁବିଧା ହେଲା ନାହିଁ। ଇନ୍ଦ୍ର ଶେଷରେ ହାରିଗଲେ ଏବଂ ବର୍ଷା ବନ୍ଦ କରିଦେଲେ। ଗୋପବାସୀ ଆନନ୍ଦରେ ରହିଲେ। ସେଦିନରୁ କୃଷ୍ଣଙ୍କୁ ସମସ୍ତେ ଗିରି ଗୋବର୍ଦ୍ଧନଧାରୀ ବୋଲି ଡାକିଲେ।